ପୁଣି ଜଳପଥରେ ଓଡ଼ିଶା ପହଞ୍ଚିଲେ ପ୍ରବାସୀ। 3 ଦିନ ତଳେ ଚେନ୍ନାଇରୁ ପ୍ରବାସୀ ଶ୍ରମିକଙ୍କୁ ନେଇ ପହଞ୍ଚିଥିବା ଏକ ବୋଟ୍ ଆଜି ଗଞ୍ଜାମ ଜିଲ୍ଲା ରମେୟାପାଟଣା କୂଳରେ ଲାଗିଛି। 39 ଜଣ ଶ୍ରମିକଙ୍କୁ ନେଇ ବୋଟ୍ ଆରମ୍ଭ କରିଥିଲା ତାର ଯାତ୍ରା। ତେବେ ଅଧା ବାଟରେ ଆନ୍ଧ୍ରର କିଛି ଶ୍ରମିକମାନେ ଓହ୍ଲାଇ ପଡ଼ିଥିଲେ। ବୋଟ୍ ରମେୟାପାଟଣାରେ ଲାଗିବା ପୂର୍ବରୁ ପାତିସୁନାପୁରରୁ ଆଉ କିଛି ଶ୍ରମିକ ଓହ୍ଲାଇ ଯାଇଥିଲେ। ଶେଷରେ ବୋଟ୍ ରମେୟାପାଟଣା ଲାଗିବା ବେଳକୁ ମାତ୍ର 12 ଜଣ ଶ୍ରମିକ ସେଇଠି ରହିଥିଲେ। ବାହାର ରାଜ୍ୟରୁ ଫେରୁଥିବା ପ୍ରବାସୀ ଶ୍ରମିକଙ୍କ ପଞ୍ଜୀକରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଏବେ ଅଧା ବାଟରୁ ଓହ୍ଲାଇ ପଡ଼ିଥିବା ଶ୍ରମିକଙ୍କୁ ଖୋଜିବା ସବୁଠାରୁ ଏବେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ସେପଟେ ବୋଟ୍ କୂଳରେ ଲାଗିବା ପରେ ଶ୍ରମିକ କହିଛନ୍ତି ଏହି ଦୁଃସାହସିକ ଜଳଯାତ୍ରାର କାହାଣୀ। ଲକଡାଉନ ପରେ ଶ୍ରମିକଙ୍କୁ ଚଳିବା ସମ୍ପୂର୍ଣ୍ଣ ମୁସ୍କିଲ ପଡ଼ିଥିଲା। ପରିବାର ଲୋକେ 1,85,000 ଟଙ୍କା ଚାନ୍ଦା କରି ପଠାଇବା ପରେ ଏକ ବୋଟ୍କୁ କିଣିଥିଲେ। ତେବେ ବାଟରେ ଆସିବା ବେଳେ ଝଡ଼ ତୋଫାନ ହୋଇଥିଲା। ଆଶା ଆଶଙ୍କା ଭିତରେ ଭୋକ ଉପାସରେ ଜଳଯାତ୍ରା ଚାଲିଥିଲା। 3 ଦିନ ପରେ ଚେନ୍ନାଇରୁ ବାହାରିଥିବା ବୋଟ୍ ଆସି ପହଞ୍ଚିଥିଲା ଗଞ୍ଜାମ କୂଳରେ। ଏହାକୁ ମିଶାଇ ତୃତୀୟ ବୋଟ୍ ପହଞ୍ଚିଛି ଗଞ୍ଜାମରେ। ପ୍ରବାସୀ ଶ୍ରମିକଙ୍କୁ ନେଇ ଆହୁରି 6ଟି ବୋଟ୍ ବାହାରିଥିବା ସେମାନେ ସୂଚନା ଦେଇଛନ୍ତି।